କୋରାପୁଟରେ ଚୂନମାଟି ଅତଡ଼ା ଖସି 3 ମହିଳା ମୃତ, ଜଣେ ଗୁରୁତର। ଘର ଲିପିବା ପାଇଁ ମାଟି ଆଣିବା ବେଳେ ଅଘଟଣ। ପଟାଙ୍ଗୀ ମିରିଆଲଗୁଡ଼ାରୁ ପୋଡ଼ାଗୁଡ଼ାକୁ ମାଟି ପାଇଁ ଯାଇଥିଲେ 11 ମହିଳା। ପ୍ରତି ସପ୍ତାହର ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 24ରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କରୋନା କଟକଣା ପାଳନ ଲାଗି ରାଜଧାନୀବାସୀଙ୍କୁ ବିଏମ୍ସି କମିଶନରଙ୍କ ଆହ୍ୱାନ। ନାଇଟ୍ କର୍ଫ୍ୟୁ ଘୋଷଣା ପରେ ଭୟଭୀତ ହୋଇ ଭିଡ଼ ନ କରିବାକୁ ନିବେଦନ। ଅନଲାଇନ୍ ସପିଂ ଏବଂ ହୋମ୍ ଡେଲିଭରିକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଗାଁରେ ଅଭାବନୀୟ ଘଟଣା। ମା ମାଡ଼ ଡରରେ ଟ୍ରାକ୍ଟର ଟାୟାର ଭିତରେ ଲୁଚିବା ହେଲା କାଳ। ଜେସିବି ଚଢ଼ିଯିବାରୁ ଅକାଳରେ ଚାଲିଗଲା କଣ ଶିଶୁକନ୍ୟାର ଜୀବନ। ମାଛମାନଙ୍କ ପ୍ରଜନନ ପାଇଁ 2 ମାସ ମାଛଧରା କଟକଣା। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ରକୁ ଯିବେନି ମତ୍ସ୍ୟଜୀବୀ। କେମିତି ଚଳିବ ପେଟପାଟଣା, ବଢୁଛି ଚିନ୍ତା। ବାସୁଦେବପୁର ଏବଂ ପାରାଦୀପରୁ ଦେଖିବା ରିପୋର୍ଟ। ନିଶା ନିବାରଣ ପାଇଁ ପୁରୀ ଜିଲ୍ଲା ନିମାପଡ଼ା ବସନ୍ତପୁର ଗାଁରେ ଅଭିନବ ପ୍ରୟାସ। ମଦ ପିଇଲେ ମଦ୍ୟପ ଏବଂ ପରିବାରକୁ ଦେବାକୁ ପଡ଼ିବ 20,000 ଦଣ୍ଡ। ଗାଁ କମିଟିର ନିଷ୍ପତ୍ତିକୁ ଲୋକଙ୍କ ସ୍ୱାଗତ। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏଲ୍ ନିନୋର ପ୍ରଭାବ ନଥିବାରୁ 98% ବର୍ଷା ହେବାର ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟରେ 2-3 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି।